Hello everyone, welcome back to Digital Odisha. ଆଜି ସେସନ୍ରେ ଓଡିଶା ଜିକେର ମୁଁ ଓଡିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଣ୍ଡ ମୁଁ କାଲି 30 କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି ଆଣ୍ଡ ବାକି 30 କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଓକେ, ତ ତଳେ ଡେସ୍କ୍ରିପସନ୍ରେ ମାନେ ଲିଙ୍କ୍ ଦିଆଯାଇଛି, ତ ଆପଣମାନେ ଯାଇକି ମୋର ପ୍ରିଭିୟସ୍ କ୍ଲାସ୍କୁ ଦେଖିପାରିବେ। ଓକେ, ଠିକ୍ ଅଛି। ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ ଯେଉଁମାନେ କ୍ଲାସ୍କୁ ଦେଖୁଛନ୍ତି, ତ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ। ଆଣ୍ଡ ଯେଉଁମାନେ ସବୁ କ୍ଲାସ୍କୁ ନୂଆ କରି ଦେଖୁଛନ୍ତି, ନୂଆ ଭ୍ୟୁଅର୍, ସେମାନେ କ'ଣ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ତାକି ଆପଣମାନେ ଡେଲି ଡେଲି କେତେବେଳେ କ୍ଲାସ୍ ହେଉଛି ତାର ଟାଇମିଂ ଆଣ୍ଡ ନୋଟିଫିକେସନ୍ ପାଇଯିବେ। ଓକେ, ସୋ ଠିକ୍ ଅଛି, ତ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଓକେ, ତ first question, the Odisha State Financial Corporation was established in. ତ OSFC first ଆପଣମାନଙ୍କୁ କ'ଣ ଏଟାର ଫୁଲ୍ ଫର୍ମ ମନେ ରଖିବାର ଅଛି। ଓଡିଶା ଷ୍ଟେଟ୍ ଫିନାନ୍ସିଆଲ କର୍ପୋରେସନ୍ OSFC କେବେ ଏଷ୍ଟାବ୍ଲିଶ୍ ହେଇଥିଲା ପଚାରିଛି, ମନେ ରଖିଥାନ୍ତୁ 1956ରେ। ଓକେ, 1956ରେ ଏଷ୍ଟାବ୍ଲିଶ୍ ହେଇଥିଲା। କେଉଁ ଆକ୍ଟରେ ନା OSFC Act 1951, ଏଇ ଆକ୍ଟରେ ତିଆରି ହେଇଥିଲା। ଠିକ୍ ଅଛି, ତାର ମେନ୍ ମୋଟିଭ୍ କ'ଣ ଥିଲା? ଆମର ଯେଉଁ MSME ଅଛି, medium small and micro small and medium enterprise ଯେଉଁ ଅଛି, ତ ସେମାନଙ୍କୁ କ'ଣ କରିବ? ଲୋନ୍ ଆସିଷ୍ଟାନ୍ସ କରିବ। ଠିକ୍ ଅଛି, ଲୋନ୍ ପ୍ରୋଭାଇଡ଼ କରିବ ସେମାନଙ୍କର ମୁଖ୍ୟ ଥିଲା, ମାନେ ମୋଟିଭ୍ ଥିଲା ବା ଲକ୍ଷ୍ୟ ଥିଲା। ଠିକ୍ ଅଛି, ଲୋନ୍ ପ୍ରୋଭାଇଡ଼ କରିବା। ଓକେ, ଠିକ୍ ଅଛି। Okay, then next question. As per the state budget 2018-19, which among the following amount has been allocated to the Department of Agriculture of Odisha and Farmers Empowerment? ତ ଆମର ଯେଉଁ ବଜେଟ୍ ହେଇଥିଲା 2018-19ରେ, ତ ସେତେବେଳେ କ'ଣ ହେଇଥିଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଓଡ଼ିଶାର ଫାର୍ମର ଏମ୍ପାୱାରମେଣ୍ଟ ମାନଙ୍କୁ କେତେ କ'ଣ ଦିଆହେବ ବୋଲି ଆମାଉଣ୍ଟଟା ଆଲୋକେଟ୍ କରାଯାଇଥିଲା? 35 3,500.50 crore or 32 32.75 crore ଆଉ 4511 କ୍ରୋର୍ ଅର୍ 2900 କ୍ରୋର୍। କେତେ ଦିଆଯାଇଥିଲା? ମନେ ରଖିଥାନ୍ତୁ, 4511.16 କ୍ରୋର୍। ଓକେ, 4511, ଠିକ୍ ଅଛି, ଏତିକି କ୍ରୋର୍ ଦିଆଯାଇଥିଲା। ଓକେ, କାହା ପାଇଁ? ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ। Okay, then as per the Odisha state budget, what is the budget which has been allocated the railway infrastructure ପାଇଁ? ତ 18-19ଟା କ'ଣ ଫାର୍ମରମାନଙ୍କ ପାଇଁ ଥିଲା, ଏଇଟା ରେଲୱେ ଇନଫ୍ରାଷ୍ଟ୍ରକ୍ଚର ବଜେଟ୍ ପାଇଁ କେତେ, ଡେଭଲପମେଣ୍ଟ ପାଇଁ କେତେ ଆଲୋକେଟେଡ୍ କରାଯାଇଥିଲା? 70, sorry, $750 million, $811.24 million, $900 million 1000 million। ତାହେଲେ କେତେ କରାଯାଇଥିଲା? ମନେ ରଖିଥାନ୍ତୁ, $811.24 million US ଡଲାରରେ। Okay, then in financial year 2018, total merchandise exports from Odisha were, total merchandise exports from where କେତେ ଥିଲା? ତାହେଲେ ଏକ୍ସପୋର୍ଟ ବିଜନେସଟା ଆମର କେତେ ଥିଲା? 7.59 billion, 700 7.00 billion, 8.59 billion, 9.50 billion। ତାହେଲେ କେତେ ଥିଲା? ମନେ ରଖିଥାନ୍ତୁ, 7.59 billion ଥିଲା। Okay, then according to data released by Department of Industrial Policy and Promotion, DIPP, ମନେ ରଖିବେ DIPP, Department of Industrial Policy and Promotion, what is the value of FDI came in Odisha during the period 2000 to 2018? Okay, US dollar 2000 ଅଛି। ଓକେ, ଏଠି ଦୁଇଟା କ୍ୱେଶ୍ଚିନ୍ ଆଡ଼୍ ହେଇଯାଇଛି। Okay, 36, US dollar 2000 billion, US dollar 450 million, US dollar 490 millions or US dollar 500 millions। ତାହେଲେ କେତେ ହେଇଥିଲା? According to data release Department of Industrial Policy and Promotion ପାଇଁ କେତେ କରାଯାଇଥିଲା? ମନେ ରଖିଥାନ୍ତୁ, $490 million. Okay, option C, $490 million କରାଯାଇଥିଲା। ଓକେ, ଭ୍ୟାଲୁ ଥିଲା ତାର, FDI value ଥିଲା କେତେ? $490 million. Okay, then Odisha's contribution in mineral production of India in term of value. ଆମର ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେତେ ରହିଛି ମିନେରାଲ ପ୍ରଡକ୍ସନ୍ ପାଇଁ? ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେତେ ପରସେଣ୍ଟ ରହିଛି? 41.5%, 50.5%, 32.8% 55.5%। ତାହେଲେ କେତେ ରହିଛି? ମନେ ରଖିଥାନ୍ତୁ, 32.8% ରହିଛି। କ'ଣ ଟୋଟାଲି ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେଉଁଥିପାଇଁ ନା ମିନେରାଲ ପ୍ରଡକ୍ସନ୍ ପାଇଁ। Okay, then according to the 2011 census of India, What percentage of the working population of Odisha are engaged in agriculture activities? ତ 2011 ସେନ୍ସସ୍ ଅନୁସାରେ ଆମର କେତେ ଏଗ୍ରିକଲଚର ଆକ୍ଟିଭିଟିଜ୍ ପାଇଁ କେତେ ଏନଗେଜ୍, କେତେ ପପୁଲେସନ୍ ଏନଗେଜ୍ ହେଇକି ଅଛି, ମତଲବ କେତେ ଏରିଆ ଭିତରେ ବା କେତେ ପପୁଲେସନ୍, ମାନେ ଟୋଟାଲ୍ ପପୁଲେସନ୍ର କେତେ ପପୁଲେସନ୍ଟା ଏଗ୍ରିକଲଚର ଆକ୍ଟିଭିଟିଜ୍ ଉପରେ ମାନେ ନିଜକୁ ବା କାର୍ଯ୍ୟରେ ଲଗେଇଛନ୍ତି? ଓକେ, 64.2%, 61.8%, 65.5% and 71.8%। ତାହେଲେ କେତେ କରିଛନ୍ତି? ମନେ ରଖିଥାନ୍ତୁ, 61.8%। Okay, 61 ବା ଟୋଟାଲ୍ ପପୁଲେସନ୍ର 61.8% ଏଗ୍ରିକଲଚର ଫିଲ୍ଡରେ କ'ଣ କରୁଛନ୍ତି? ନିଜକୁ ନିଯୋଗ କରିଛନ୍ତି। Okay, then a society agency was formed to look after PMGSY roads in Odisha is Pradhan Mantri Gram Sadak Yojana. Okay, this is the PMGYS ର full form ହେଉଛି କ'ଣ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଓକେ, ଇନ୍ ଓଡ଼ିଶା। ତ ମାନେ ସେଇଟା କେଉଁ କେଉଁ ଏଜେନ୍ସି କାମ କରୁଥିଲା? Odisha State Rural Road Agency, Odisha State Urban Road Agency, Odisha Road Agency or none of the। ଏର ସବୁର ଫୁଲ୍ ଫର୍ମ ଆପଣ ମନେ ରଖିବେ ଫାର୍ଷ୍ଟ କଥା। Okay, Odisha State Rural Road Agency, OSRRA। OSURA ହେଲେ କ'ଣ? Odisha State Urban Road Agency. Okay, and Odisha State Road Agency ତ କେଉଁଟା କରାଯାଇଥିଲା? ମନେ ରଖିଥିବେ, OSRRA, rural ଏରିଆରେ ଯେଉଁଟା କରାଯାଇଥିଲା। Okay, Odisha State Rural Road Agency. ଠିକ୍ ଅଛି। Then who is the director of Panchayat Raj in Odisha? ତ ଓଡ଼ିଶା ପଞ୍ଚାୟତ ରାଜର କିଏ ଡିରେକ୍ଟର ଥିଲେ? ଏ ଅଛି କ'ଣ? ଏସ୍ ଆର୍ ପ୍ରଧାନ, ପ୍ରତାପ ଚନ୍ଦ୍ର ଦାସ, ଭଗବାନ ସାହୁ ଆଣ୍ଡ ପ୍ରଦୀପ କୁମାର ବେହେରା। ତାହେଲେ କିଏ ଥିଲେ? ମନେ ରଖିବେ, ପ୍ରତାପ ଚନ୍ଦ୍ର ଦାସ। Okay, option B is the correct answer, Pratap Chandra Das. Then the state government of Odisha has launched Mo Kudia scheme, Biju Pakka Ghar Yojana, BPGY, okay, for the one। ତ ମୋ କୁଡ଼ିଆ ସ୍କିମ୍ଟା କେବେ ଲଞ୍ଚ ହେଇଥିଲା ବୋଲି ପଚାରିଛି। 14, 15, 12, 13, 11, 12, 8, 9। କେବେ ହେଇଥିଲା? ମନେ ରଖିବେ, 8 ଆଉ 9ରେ ହେଇଥିଲା। କେବେ ହେଇଥିଲା? 8 ଆଉ 9ରେ। ତାହେଲେ ଏଥିରେ କ'ଣ କରାଯାଇଥିଲା? ତାଙ୍କର ସ୍କିମ୍ରେ କ'ଣ ଥିଲା ଆକ୍ଚୁଆଲି? ଯେଉଁ ରୁରାଲ୍ ହାଉସ୍ ହୋଲ୍ଡ ମାନଙ୍କୁ କ'ଣ କରିବ, ସେମାନଙ୍କୁ BPL କାର୍ଡ଼ରେ ସେମାନଙ୍କୁ କ'ଣ ହେଇଥିଲା, ମାନେ ତାଙ୍କୁ କ'ଣ କରିଥିଲା, BPL କାର୍ଡ଼ରେ ଯେଉଁ ରୁରାଲ୍ ଏରିଆର ଲୋକମାନଙ୍କର ଯେଉଁ ମାନେ BPL କାର୍ଡ଼ରେ ଯେଉଁମାନଙ୍କର ନାଁ ନଥିବ, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଇଥିଲା। ଆଣ୍ଡ କ'ଣ କରିଥିଲା, ତା ଅତି ପୋର୍ ଯେଉଁମାନେ ଅଛି, ଜେନ୍ୟୁନ୍ ଯେଉଁ ପୋର୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ହାଉସ୍ ଦିଆଯିବ ବୋଲି କ'ଣ କରିଥିଲା, ମାନେ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ହାଉସ୍ ଦିଆଯିବ ବୋଲି ସେଇ ଏଥିରେ କ'ଣ ଥିଲା, ତାଙ୍କର ମାନେ ଆଲୋକେଟ୍ କରାଯାଇଥିଲା। ଓକେ, ତ ବିଜୁ ପକ୍କା ଘର ଯୋଜନା କ'ଣ ଥିଲା? ଯାହାର BPLରେ ନାଁ ନାହିଁ, ଓକେ, BPL card ଜାଣିଥିବେ, ବିଲୋ ପୋଭର୍ଟି ଲାଇନ୍। ଓକେ, ତ ମାନେ ରୁରାଲ୍ ହାଉସ୍ ହୋଲ୍ଡ ମାନଙ୍କର, ମାନେ ଗାଁ ଗ୍ରାମାଞ୍ଚଳ ଏରିଆ ମାନଙ୍କରେ BPLରେ ଯାହାର ନାଁ ନାହିଁ, ଠିକ୍ ଅଛି, ତ ସେମାନଙ୍କୁ ଆଉ ଯେଉଁମାନେ ଅତି ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ବା ତାଙ୍କ ସ୍ପାଉସ୍ ନାଁରେ, ଓକେ, ତାଙ୍କର ସ୍ତ୍ରୀଙ୍କ ନାଁରେ କ'ଣ କରାଯାଇଥିବ, ମାନେ ଆଲୋଟେଡ଼ କରାଯାଇଥିଲା, ଘର ଗୁଡ଼ାକ ସବୁ ଆଲୋଟେଡ଼ କରାଯାଇଥିଲା। ଓକେ, ଠିକ୍ ଅଛି। Then next, which of the following is a beneficial scheme initiated under the Department of Social Security and Empowerment of Person with Disabilities for the disabled old age person in the state of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ସ୍କିମ୍ରେ କ'ଣ କରାଯାଇଥିଲା? Department of Social Security and Empowerment Person with Disability, ଯେଉଁମାନେ ଯେଉଁ କ'ଣ ଡିଜାବିଲିଟି ପର୍ସନ୍ ଥିଲେ, ଓକେ, ଆଉ ଓଲ୍ଡ ଏଜ୍ ପର୍ସନ୍ ମାନେ ଥିଲେ, ତ ସେମାନଙ୍କୁ କେଉଁ ଏମାନଙ୍କ ମଧ୍ୟରୁ କେଉଁ ସ୍କିମ୍ରେ ସେମାନଙ୍କର ଅନ୍ତର୍ଭୁକ୍ତ କରାଯାଇଛି? ବିଜୁ ପକ୍କା ଘର ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଉ ନନ୍ ଅଫ୍ this ଦେଇଛି। ତାହେଲେ କେଉଁଟା ମାନେ ମନେ ରଖିଥାନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା। ଓକେ, କ'ଣ ଦିଆଯାଇଛି? ମଧୁବାବୁ ପେନ୍ସନ୍ ଯୋଜନା। ଠିକ୍ ଅଛି। କେବେ ହେଇଥିଲା ତାହେଲେ? 2008, 1/1/2008ରେ ଏଇଟା ଯାଇଥିଲା ପେନ୍ସନ୍ ଦିଆହେବାଟା। ଓକେ, ଯେଉଁମାନେ ଡିଜାବଲ୍ ଅଛନ୍ତି ଆଉ ଯେଉଁମାନେ କ'ଣ ବହୁତ ପେନ୍ସନ୍ ଯେଉଁ ଦିଆଯାଉଛି, ଯେଉଁ ଭତ୍ତା ଦିଆଯାଏ, ରାଇଟ୍, ଓକେ, ସେଇଟା। When was the Atal Mission for Rejuvenation and Urban Transformation, AMRUT, ଅମୃତର full form ମନେ ରଖିବେ, Atal Mission for Rejuvenation and Urban Transformation launched? କେବେ ଓଡ଼ିଶାରେ ଅମୃତ ମିଶନଟା କ'ଣ ହେଇଥିଲା, ଲଞ୍ଚ କରିଥିଲା? କେବେ କରିଥିଲା? ଜୁନ୍ 25 14 ଦେଇଛି, Then June 25, 15, 16, 17. ତାହେଲେ କେବେ ହେଇଥିଲା? ମନେ ରଖିବେ, ଜୁନ୍ 25 2015ରେ ହେଇଥିଲା। ଓକେ, ତାହେଲେ ଅମୃତ ଯୋଜନାଟା କେବେ ହେଇଥିଲା? 2015ରେ। କେଉଁଠି କେଉଁଠି ହେଇଥିଲା? ନଅଟା ସିଟିରେ ହେଇଥିଲା, ନଅଟା ସିଟିରେ ଇମ୍ପ୍ଲିମେଣ୍ଟ ହେଇଥିଲା। Okay, implemented in nine cities. ଠିକ୍ ଅଛି। କ'ଣ କ'ଣ ଥିଲା ତାହେଲେ? ନାଇନ୍ ସିଟିଜ୍ ଅଫ୍ ଓଡ଼ିଶା। ଠିକ୍ ଅଛି। କ'ଣ କ'ଣ ଥିଲା? ଭୁବନେଶ୍ୱର, କଟକ, ବ୍ରହ୍ମପୁର, okay, then Sambalpur, then Rourkela, okay, Puri, Balasore, Baripada and Bhadrak. Okay, ନାଇନଟା ସିଟିଜ୍ରେ, ମାନେ ଓଡ଼ିଶାର ଟୋଟାଲି ନଅଟା ସିଟିଜ୍ରେ କ'ଣ ହେଇଥିଲା? ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା। ଠିକ୍ ଅଛି, ଅମୃତ ଯୋଜନାଟା। Okay, then the Department of Public Enterprise, Government of Odisha is headed by? କାହା ଦ୍ୱାରା ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଆଉ ମାନେ ଡିପାର୍ଟମେଣ୍ଟ ପବ୍ଲିକ୍ ଏଣ୍ଟରପ୍ରାଇଜ୍ଟା କାହା ଦ୍ୱାରା ହେଡେଡ୍ କରାଯାଇଥିଲା? Cabinet Minister of the state, Commissioner cum Secretary to the state, Chief Minister of the state or Deputy Chief Minister of the state. କାହା ଦ୍ୱାରା କରାଯାଇଥାଏ? ମନେ ରଖିବେ, Cabinet Minister of the state. Okay. Odisha state government has launched which of the following scheme in the year 2007-8 to electrify village, electricity village that doesn't cover under RGGVY? ତ 2007-8ରେ ଯେଉଁ ଇଲେକ୍ଟ୍ରିସିଟି ପାଇଁ ଯେଉଁ ପ୍ରତି ଗ୍ରାମକୁ ବିଦ୍ୟୁତ ଯୋଗାଣ ଦିଆଯିବ, ତ ଏମାନଙ୍କ ମଧ୍ୟରୁ RGGVY ଅଣ୍ଡରରେ କେଉଁଟା ନଥିଲା? RGGVYର ଅଣ୍ଡର କ'ଣ ଥିଲା? ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା ହେଉଛି RGGVYର ଫୁଲ୍ ଫର୍ମ। ଓକେ, ତ ଏମାନଙ୍କ ମଧ୍ୟରୁ କ'ଣ ନା ବିଜୁ ଗ୍ରାମଜ୍ୟୋତି ଯୋଜନା, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା, CAPX programme or none of this ଦେଇଛି। ତାହେଲେ କେଉଁଟା ହେବ? ଆମର କେଉଁଟା କରିଥିଲା? ଏଇଟା କରାଯାଇଥିଲା, ବିଜୁ ଗ୍ରାମ ଜ୍ୟୋତି ଯୋଜନା। Okay, to electrify village and habitation having less than 100 population, ଯେଉଁଟା 100 ପପୁଲେସନ୍ ଭିତରେ ଅଛି ଆଉ RGGVY under ଭିତରେ ନାହିଁ, ତ ସେଇଟା କ'ଣ ଥିଲା? ବିଜୁ ଗ୍ରାମ ଜ୍ୟୋତି ଯୋଜନାଟା ଆମର କ'ଣ ଥିଲା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶାରେ ଆମର କ'ଣ ଥିଲା? ସେଇଟା ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଠିକ୍ ଅଛି। Which of the following is true regarding empowering Gram Panchayat in Odisha? ତ ଆମ ଭିତରୁ କେଉଁଟା ଗ୍ରାମ ପଞ୍ଚାୟତ ଓଡ଼ିଶାର କେଉଁ ଷ୍ଟେଟମେଣ୍ଟ ଠିକ୍ ଅଛି? It is empowered to levy taxes and manage community assets. It is empowered to dominate minor communities. Gram Panchayat are elected once in every 6 years of Odisha. None of these. ତାହେଲେ କେଉଁଟା ଟ୍ରୁ ନାହିଁ ପଚାରିଛି ନା? Which of the following is true? ଆଚ୍ଛା, ସରି, ଟ୍ରୁ ପଚାରିଛି, କେଉଁଟା ଠିକ୍ ଅଛି ବୋଲି ଦେଇଛି। ତାହେଲେ କେଉଁଟା ହେବ? It is empowered to levy taxes and manage community assets. Okay, ଠିକ୍ ଅଛି। 5 ବର୍ଷର ତ ହୁଏ, 6 ବର୍ଷ ହେବନି ନା। Then, which of the following schemes has been launched to provide value and equality, sorry, provide value and quality addition to the ongoing rural water supply program in school? ତ ଏମାନଙ୍କ ମଧ୍ୟରୁ କେଉଁ ସ୍କିମ୍ ଲଞ୍ଚ କରାଯାଇଛି ଯେଉଁଟାକି କ'ଣ ଭ୍ୟାଲ୍ୟୁ ଆଣ୍ଡ କ୍ୱାଲିଟି ୱାଟର, ମାନେ ପାଣି ଯୋଗାଇବା ପାଇଁ, କେଉଁଟା ସ୍କୁଲ ମାନଙ୍କରେ ଯୋଗାଇବା ପାଇଁ କେଉଁ ସ୍କିମ୍ଟା ଲଞ୍ଚ କରାଯାଇଛି? ଜଳମଣି, ନିର୍ମଳ ଭାରତ ଅଭିଯାନ, Irrigation Odisha and none of this ଦେଇଛି। ତାହେଲେ କ'ଣ ହେଇଯିବ? ମନେ ରଖିଥାନ୍ତୁ, ଜଳମଣି ହେଇଯିବ। ଓକେ, ତ ଜଳମଣି ମାନେ କ'ଣ ସ୍କିମ୍ ଅନୁସାରେ କ'ଣ ହେଇଛି? ଭ୍ୟାଲ୍ୟୁ ଆଉ କ୍ୱାଲିଟି ଯେତେ ସବୁ ଅଛି, ତ ରୁରାଲ୍ ଏରିଆର ସ୍କୁଲମାନଙ୍କୁ କ'ଣ ସପ୍ଲାଏ କରାଯିବ ବୋଲି କୁହାଯାଇଥିଲା। ଓକେ, ଗୋପବନ୍ଧୁ ଗ୍ରାମୀଣ ଯୋଜନା GGY was launch by the Government of Odisha କେବେ କ'ଣ? ଗୋପବନ୍ଧୁ ଗ୍ରାମୀଣ ଯୋଜନାଟା କେବେ ଲଞ୍ଚ କରାଯାଇଥିଲା? 10, 11, 8, 9, 6, 7, 5 ଆଉ 6। କେବେ କରାଯାଇଥିଲା? ମନେ ରଖିବେ, 6 ଆଉ 7। ଓକେ, 6 ଆଉ 7ରେ କରାଯାଇଥିଲା। ଠିକ୍ ଅଛି। An act to deal with the settlement of government land in the state of Odisha enacted in 1962 is? An act to deal with settlement of government land. ତ ମାନେ କେଉଁ ଆକ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁଟା ମାନେ ଆମ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତ ତାକୁ ଏନାକ୍ଟ କରିବା ପାଇଁ 1962ରେ କେଉଁ ଆକ୍ଟ ନିଆଯାଇଥିଲା? ଓକେ, ତ Odisha Government Land Settlement Act, Odisha Bhudan and Gramadaan Act, Odisha Forest Act or Odisha Special Survey and Settlement Act. ତାହେଲେ କେଉଁଟା କରାଯାଇଥିଲା? ମନେ ରଖିବେ, ଯେଉଁ settlement of government land, Odisha Government of Settle Land Act, Land Settlement Act। ଠିକ୍ ଅଛି। Then Odisha is one of the federal states of Union of India which came into existence from, ତାହେଲେ କେବେ ହେଇଥିଲା? ଓଡ଼ିଶା ଯେଉଁ ଫେଡେରାଲ ଷ୍ଟେଟ୍ ଆମର ହେଲା, ଏଇଟା କେବେ ହେଇଥିଲା? 1936 ମସିହା ନା। ଉତ୍କଳ ଦିବସ ଆମେ ପାଳନ କରୁଛେ ଏପ୍ରିଲ 1। ଠିକ୍ ଅଛି। When was three tier system of Panchayat Raj institution introduced in India? ତ ଆମର ଯେଉଁ ତିନିଟା ଟାୟାର ଅଛି, ପଞ୍ଚାୟତ ରାଜ ସିଷ୍ଟମର ତିନିଟା ଟାୟାର ଅଛି, ସେଇଟା କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? କେଉଁଠି? ଓଡ଼ିଶାରେ। କେବେ କରାଯାଇଥିଲା? 1961, 54, 53 ଆଉ 48। କେବେ ହେଇଥିଲା? 1961ରେ। ଠିକ୍ ଅଛି। Then which among the following is true about Odisha's coastline? ତ ଓଡ଼ିଶାର କୋଷ୍ଟ ଲାଇନ୍ ଭିତରୁ କେଉଁଟା ଠିକ୍ ଅଛି? It is 580 kilometer yeah 480 kilometer, 64 kilometer, 485 kilometer. ତାହେଲେ କେତେ ଅଛି? 485 କିଲୋମିଟର। ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? 485। ଓକେ, 485 କିଲୋମିଟର। ଠିକ୍ ଅଛି। ତାହେଲେ କେଉଁଠି ଅଛି? ବେ ଅଫ୍ ବେଙ୍ଗଲ ଅଛି। ଠିକ୍ ଅଛି। ଓଡ଼ିଶା ତ କରି ଆସୁନି, ଯାହା ବି ହଉ। ଓକେ, ତ ବେ ଅଫ୍ ବେଙ୍ଗଲ ଏଠି ରହିଲା। ଠିକ୍ ଅଛି, ରହିଲା କି ନାହିଁ? ତ ଫ୍ରମ୍ ବାଲେଶ୍ୱରରୁ ଆରମ୍ଭ ହେଉଛି, ବାଲେଶ୍ୱରରୁ ଆରମ୍ଭ ହେଇକି କେଉଁଠି ଯାଉଛି? ଗଞ୍ଜାମ ପର୍ଯ୍ୟନ୍ତ ଯାଉଛି। ଠିକ୍ ଅଛି। ବାଲେଶ୍ୱରରୁ ଏଇଠୁ ଆରମ୍ଭ ହେଉଛି, ଆରମ୍ଭ ହେଇକି କ'ଣ ଗଞ୍ଜାମ ପର୍ଯ୍ୟନ୍ତ ଯାଉଛି। ବାଲେଶ୍ୱରରୁ ଏଠି ରହିଲା କ'ଣ? ଗଞ୍ଜାମ। ଠିକ୍ ଅଛି। ତାହେଲେ ଟୋଟାଲ୍ କେତେ ହେଲା? 485 kilometer. Okay. What is the average annual rainfall in Odisha estimated? ତାହେଲେ ଆମ ଓଡ଼ିଶାରେ ଯେଉଁ ରେନଫଲ୍ ହେଉଛି, ତାହେଲେ ଆଭରେଜ୍ କେତେ ମିଲିମିଟର ବର୍ଷା ହେଉଛି? 1502 ମିଲିମିଟର, 1452 ମିଲିମିଟର, 1675 ମିଲିମିଟର, 1725 ମିଲିମିଟର। ତାହେଲେ କେତେ ହେଉଛି? ମନେ ରଖିଥାନ୍ତୁ 1452। ଠିକ୍ ଅଛି। ଆଭରେଜଟା ହେଉଛି 1452, ନହେଲେ ଏମିତି ଦେଖିକି ଗଲେ 1451.2 ମିଲିମିଟର ହେଉଛି। ଠିକ୍ ଅଛି। ଏବାଉଟ୍ କେତେ ପରସେଣ୍ଟ? 75%ରୁ 80% ଭିତରେ ହେଉଛି ଆଉ। ଓକେ, ଏତିକି ଭିତରେ କ'ଣ ହେଉଛି? ରେନଫଲ୍ ହେଉଛି। When was Lake Chilika design, sorry, when was Chilika designated the first Indian wetland of international importance due to its rich biodiversity? ତ ଚିଲିକା କେବେ ଡିଜାଇନ୍ କରାଯାଇଥିଲା, ସରି, କେବେ ଡେଜିଗ୍ନେଟ୍ କରାଯାଇଥିଲା କ'ଣ ୱେଟଲ୍ୟାଣ୍ଡ ହିସାବରେ, ରାମସର ୱେଟଲ୍ୟାଣ୍ଡ ସାଇଟ୍? ଓକେ, କେବେ କରାଯାଇଥିଲା? 1981, 1979, 1986 or 1990? କେବେ କରାଯାଇଥିଲା? ମନେ ରଖିବେ, 1981ରେ। କେବେ? 1981। ଓକେ, ସେତେବେଳେ କ'ଣ କରାଯାଇଥିଲା? ମାନେ ତା ଦେହରେ ବାୟୋଡାଇଭର୍ସିଟି, ରିଚ୍ ବାୟୋଡାଇଭର୍ସିଟି ବୋଲି ତାକୁ ଘୋଷଣା କରାଯାଇଥିଲା। Okay, then name the river which is an interstate river in Odisha. Interstate river ମାନେ କେବଳ ମାନେ ସେଇ ମାନେ ଓଡ଼ିଶା ଭିତରେ ଆରମ୍ଭ ହୋଇକି ହିଁ ଓଡ଼ିଶାରେ ସରିଯାଇଥିବ। କେଉଁଟା? କୋଏଲ, ବୈତରଣୀ, ଋଷିକୁଲ୍ୟା ଆଣ୍ଡ ବ୍ରାହ୍ମଣୀ। ତାହେଲେ କେଉଁଟା ହେଇଯିବ? ବ୍ରାହ୍ମଣୀ ନଦୀ। ଓକେ, ବ୍ରାହ୍ମଣୀ ନଦୀ ହେଇଯିବ ଇଣ୍ଟରଷ୍ଟେଟ୍ କ'ଣ ଇଏ interstate river of Odisha. Okay, and କେଉଁ କେଉଁ ଦେଶ ଯାଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି? ସୁନ୍ଦରଗଡ଼, ଓକେ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଉ କ'ଣ କେନ୍ଦ୍ରାପଡ଼ା। ଓକେ, ଏଇଠି ସରିଯାଇଛି। ସୁନ୍ଦରଗଡ଼ରୁ ଆରମ୍ଭ ହୋଇଛି, ତାପରେ ଏଠୁ ସରିଛି। Okay, then in which of the following district Atri hot spring of Odisha. ଅଟ୍ରିଟା କେଉଁଠି ଅଛି? ପୁରୀ, ଖୋର୍ଦ୍ଧା, ସିଆଲଦା ଆଣ୍ଡ କଟକ। ଖୋର୍ଦ୍ଧାରେ ଅଛି ଅଟ୍ରି, ଠିକ୍ ଅଛି। Which among the following major rivers of Odisha doesn't form delta? ତ ଏମାନଙ୍କ ମଧ୍ୟରୁ ମୁଁ ଓଡ଼ିଶା ଜିକେର ଡ୍ରେନେଜ୍ ସିଷ୍ଟମ୍ରେ ବି ଏସବୁ କ୍ୱେଶ୍ଚିନ୍ ଆଣିଥିଲି, ଠିକ୍ ଅଛି। Which among the following major rivers of Odisha doesn't form delta? ତ କେଉଁଟା ଗୋଟେ ଡେଲ୍ଟା ସୃଷ୍ଟି କରୁନାହିଁ? ବୈତରଣୀ, କୋଏଲ, ଋଷିକୁଲ୍ୟା ଆଣ୍ଡ ମହାନଦୀ। ତାହେଲେ କେଉଁଟା କରୁନାହିଁ? ମନେ ରଖିବେ, ଋଷିକୁଲ୍ୟା ରିଭର, ଠିକ୍ ଅଛି। ଋଷିକୁଲ୍ୟା ରିଭର କେଉଁଠି ଏଇଟା ଅଛି ତାହେଲେ? କନ୍ଧମାଳ ଡିଷ୍ଟ୍ରିକ୍ଟ, ଓକେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ତାହେଲେ ଆର ଟ୍ରିବ୍ୟୁଟାରିଜ୍ କ'ଣ? ମୁଁ ପଢ଼େଇଥିଲି ଯେତେବେଳେ ଟ୍ରିବ୍ୟୁଟାରିଜ୍ ପଢ଼ିଥିଲା ଡ୍ରେନେଜ୍ ସିଷ୍ଟମ୍ରେ, ମୁଁ ପଢ଼େଇଛି ଋଷିକୁଲ୍ୟାର ବାଘୁଆ, ମନେ ପଡ଼ୁଛି? ବାଘୁଆ, ଧନେଇ, okay. Then in Odisha, Mandira Dam is located on the river dash. ତ ମନ୍ଦିରା ଡ୍ୟାମ୍ଟା କେଉଁ ନଦୀରେ ଅଛି? କେଉଁ ନଦୀର, ମାନେ କେଉଁ ନଦୀ ପାଖରେ ଦେଖାଯାଏ? ଠିକ୍ ଅଛି। ମନ୍ଦିରା ଡ୍ୟାମ୍ଟା କେଉଁଠି ଦେଖାଯାଇଛି? ମହାନଦୀ, ଶଙ୍ଖ, କୋଇଲ ଆଣ୍ଡ ବୈତରଣୀ। ତାହେଲେ କେଉଁଠି ଅଛି? ଶଙ୍ଖ ରିଭର। କେଉଁ district? Sundargarh district, okay, Sundargarh district, ଠିକ୍ ଅଛି। Then in Odisha, how many types of silkworms are cultivated? ତ ଓଡ଼ିଶାରେ କେତେ ପ୍ରକାର ସିଲ୍କ ୱର୍ମ, ଯେଉଁଟା ଆମର ରେଶମ ସିଲ୍କ ବୋଲି ମିଳିଥାଏ, ଜାଣିଥିବେ, ଠିକ୍ ଅଛି। ସେଇଟା କେତେ ପ୍ରକାର ସିଲ୍କ ୱର୍ମ ଆମର ଏଠି କଲ୍ଟିଭେଟ୍ କରାଯାଉଛି? 2, 3, 4, 5। ତାହେଲେ କେତେ ପ୍ରକାର ହେଉଛି? ମନେ ରଖିଥାନ୍ତୁ, ଥ୍ରୀ ଟାଇପ୍ସର ସିଲ୍କ ୱର୍ମ ଠିକ୍ କଲ୍ଟିଭେଟ୍ କରାହେଉଛି। ଯେମିତି କ'ଣ କ'ଣ? ମାଲବେରୀ, ଠିକ୍ ଅଛି, ଟସର, ଏରି। ମୁଁ କହିଥିଲି ଯେତେବେଳେ ପଢ଼େଇଲା ବେଳେ କ'ଣ ହେବ, ଟସର ଆଉ ଏରିଟା ବହୁତ ରିନାଉଣ୍ଡ ଅଛି, ବଟ୍ ମାଲବେରୀଟା ତାଠୁ ଟିକେ କମ୍ ଅଛି, କହିଥିଲି ନା? ଠିକ୍ ଅଛି। ତ ମନେ ରଖିବେ, କେତେ ପ୍ରକାର କଲ୍ଟିଭେଟ୍ କରାଯାଉଛି? ଥ୍ରୀ ଟାଇପ୍ସ, ମାଲବେରୀ, ଟସର ଆଉ ଏରି। ଓକେ, ଠିକ୍ ଅଛି। ତ ଆଜି 30 କ୍ୱେଶ୍ଚିନ୍ସ ହେଇଗଲା ଆଣ୍ଡ ନେକ୍ସଟ କ୍ଲାସ୍କୁ ଆଉ ଯାହା ରହିଗଲା ବାକି ତାକୁ ଆଣିଦେବା, ଠିକ୍ ଅଛି। ଏଇଟା ସବୁ ଓଡ଼ିଶାର ମିକ୍ସ କ୍ୱେଶ୍ଚିନ୍ ଅଛି। Okay, so thank you, thank you ଯେଉଁମାନେ ବି କ୍ଲାସ୍କୁ ଦେଖିଲେ ଏଣ୍ଡ ପର୍ଯ୍ୟନ୍ତ, ଆଣ୍ଡ ଯେଉଁମାନେ କ୍ଲାସ୍କୁ ବି ଦେଖୁଛନ୍ତି ସେମାନେ ଲାଇକ୍ ଆଉ ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। Okay, thank you guys, thank you.